ଖଡ଼ିଆଳ ମହୋତ୍ସବ ଆସନ୍ତା ଫେବୃଆରୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବା ପାଇଁ ଆମେ ନିଷ୍ପତ୍ତି ହେଇଛି। ତା ପାଇଁ ସମସ୍ତ ଯୋଜନା ଏବଂ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ ହେଇସାରିଲାଣି ଏବଂ ଆଜି ଗୋଟେ ଆମେ ସବୁ ଯେତିକି ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ବସିଲୁ, ଆଲୋଚନା କରିବି କେମିତି ମହୋତ୍ସବର ପ୍ରଚାର ପ୍ରସାର ସମସ୍ତେ ଠିକ୍ ଭାବରେ କରିପାରିବେ ଏବଂ ତା ପାଇଁ କ'ଣ କ'ଣ ଦରକାର, ସେସବୁ ପ୍ରସ୍ତୁତି ହେଇସାରିଛି। ଆଉ ଏବଂ ଆମର ଏ ବର୍ଷ ପ୍ରତିବର୍ଷ ଯେମିତି ଏଇଟା ଗୋଟେ ଲୋକ ମହୋତ୍ସବ ଭଳିଆ ସମସ୍ତଙ୍କର ମାନେ ଏକା ସାଙ୍ଗରେ ମିଶିକିରି ଏ ମହୋତ୍ସବକୁ ଆୟୋଜନ ଆମେ କରିଥାଉ, ସେଭଳିଆ ଏ ମିଡ଼ିଆ ଭାଇମାନେ ବି ଆମମାନଙ୍କ ସାଙ୍ଗରେ ଆୟୋଜନରେ ସହଯୋଗ କରିଛନ୍ତି ପ୍ରତିବର୍ଷ। ଏ ବର୍ଷ ବି ସମସ୍ତଙ୍କର ସହଯୋଗରେ ଏ ମହୋତ୍ସବ ବହୁତ ସୁନ୍ଦର ଭାବରେ ଆମେ ଆୟୋଜନ କରିବା ପାଇଁ ଚିନ୍ତା କରିଛୁ। ଆମର 5 ଦିନିଆ ମହୋତ୍ସବ ଭିତରେ ପ୍ରଥମ ଦିନ ଆମର 3ଟା ବେଳେ ଆରମ୍ଭ ହେବ ଶୋଭାଯାତ୍ରା। ଏ ଆମର ସବୁ ଯେଉଁ ମଶାଲ ନେଇକିରି ଆସିବେ ଯୋଗୀମଠ ଠାରୁ, ଯେଉଁ ପ୍ରାକ୍ ଐତିହାସିକ ଗୁମ୍ଫା ଚିତ୍ର ଯୋଗୀମଠରୁ ମଶାଲ ଆସିବ ଏବଂ ବଡ଼ ଦଧିବାମନ ମନ୍ଦିରରେ ପୂଜା ହେଲା ପରେ ଠାକୁରାଣୀ ମନ୍ଦିରରୁ ଶୋଭାଯାତ୍ରା ବାହାରିବ। ସେଥିରେ ବିଭିନ୍ନ ସାଂସ୍କୃତିକ ଦଳ ମାନେ ଘୋଡ଼ା ନାଚ ହେଲା, ଆମର ଆଦିବାସୀ ନୃତ୍ୟ ହେଲା, ବହୁର ବାଡ଼ି ହେଲା, ଏଭଳିଆ ଅନେକ ପାରମ୍ପରିକ ଲୋକନୃତ୍ୟ, ରାମକାଠି ହେଲା, ସେଥିରେ ଭାଗ ନେବେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଝୋଟି ଏବଂ ରଙ୍ଗୋଲି ପ୍ରତିଯୋଗିତା କରାଯିବ। ସମସ୍ତେ ରାସ୍ତାର ଉଭୟ ପାର୍ଶ୍ୱରେ ସେଟା କରିବେ ଏବଂ ତାର ଗୋଟେ ପ୍ରତିଯୋଗିତା ମଧ୍ୟ ଆମେ ରଖିଛୁ ଏବଂ ପ୍ରତ୍ୟେକ ସ୍କୁଲ କଲେଜର ସମସ୍ତେ ସେଥିରେ ଭାଗ ନେବେ। ବିଭିନ୍ନ ରାଜ୍ୟର ସବୁ ପାରମ୍ପରିକ ପୋଷାକ ପରିଧାନ କରିବେ। ଅନେକ ବିଦ୍ୟାଳୟ ସବୁ ଏଥିରେ ଯୋଗ ଦେବେ ଏବଂ ମହୋତ୍ସବ ଉଦ୍ଘାଟନ ହେବ ସନ୍ଧ୍ୟା 7ଟା ବେଳେ ମହୋତ୍ସବ ପଡ଼ିଆରେ। ଆମର ସବୁ ଅତିଥିମାନେ ବି ପ୍ରାୟ ନିର୍ଦ୍ଧାରିତ ହେଇସାରିଲେଣି 5 ଦିନ ଯାକ ପାଇଁ। ପ୍ରଥମ ଦିନ କେବଳ ଏ ଅଞ୍ଚଳର ଯେଉଁ ବିଦ୍ୟାଳୟମାନେ ରାଜ୍ୟସ୍ତର ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍ତି, ସେମାନଙ୍କର 15ଟି କାର୍ଯ୍ୟକ୍ରମ କରାଯିବ ଏବଂ ଦ୍ୱିତୀୟ ଦିନ ଅନ୍ୟ ଜିଲ୍ଲାରୁ ଏବଂ ଅନ୍ୟ ରାଜ୍ୟରୁ ଯେଉଁ ସାଂସ୍କୃତିକ ଦଳ ଆସୁଛନ୍ତି, ସେମାନେ କରିବେ। ତୃତୀୟ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ଗୋଟିଏ ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖାହେଇଛି, ଯେଉଁଟା ହ୍ୟୁମାନ ସାଗର, ଆମ ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ ଗାୟକ, ସେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଚତୁର୍ଥ ଦିନ ବି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ରାଜ୍ୟ ଏବଂ ରାଜ୍ୟ ବାହାରୁ ଏବଂ ପଞ୍ଚମ ଦିନ ଆମର ବଲିଉଡ଼ର ତାରକା ଜାଭେଦ ଅଲି ଆସିବେ, ସେ ତାଙ୍କର କାର୍ଯ୍ୟକ୍ରମ କରିବେ। ତା ପାଇଁ କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ସମସ୍ତେ କେମିତି ମାନେ ଉପଭୋଗ କରିପାରିବେ ମହୋତ୍ସବକୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ଯୋଜନା ପୋଲିସ ସାଙ୍ଗରେ ବସିକିରି ବି ସିକ୍ୟୁରିଟି କେମିତି କରାଯିବ, ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରାଯିବ, ସେସବୁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ, ସମସ୍ତେ ଏଥିରେ ଆମକୁ ସହଯୋଗ କରନ୍ତୁ ଏବଂ ଫୋର୍ ହ୍ୱିଲର ଗାଡ଼ି ଆମ ଯେଉଁ ନୂଆପଡ଼ା ପଟୁ ଯେଉଁ ଗାଡ଼ି ଆସିବ, ସେଇଟା ଆମ ଗୁରୁନାନକ ଚୌକ ଠାରୁ ସେମାନଙ୍କୁ ଛାଡ଼ି ଦେଇକରି ଗାଡ଼ି ପାର୍କିଂ ଜାଗାରେ ରହିବ। ସେଭଳି ସିନାପାଲି ପଟୁ ଯେଉଁ ଗାଡ଼ି ଆସିବ, ସେମାନେ ଆଉଟପୋଷ୍ଟ ପଟୁ ଆସି ବାଇପାସରେ ଆସିକରି ଆମ୍ବେଦକର ଛକରେ ଡ୍ରପ୍ କରିକିରି ସେମାନେ ତାଙ୍କର ଯେଉଁ ଗାଡ଼ି ପାର୍କିଂ ଜାଗାରେ ସେମାନେ ରହିବେ। କଣ୍ଟାବାଞ୍ଜି ଜାଗା ପଟୁ ଆସୁଥିବା ଲୋକ ବି ତାଙ୍କର ପାର୍କିଂ ଜାଗାରେ ଗାଡ଼ି ରଖିବେ। ଭିତରକୁ କେହି ଫୋର୍ ହ୍ୱିଲର ବିଲକୁଲ ଏଣ୍ଟ୍ରି ନାହିଁ ଷ୍ଟାର ନାଇଟ୍ ଦିନ।
ପ୍ରସ୍ତୁତି କେଉଁ ଲେଭେଲରେ ପହଞ୍ଚିଲାଣି?
ପ୍ରାୟ ଆମର ସମ୍ପୂର୍ଣ୍ଣ ହୋଇସାରିଛି। ସବୁ ଦଳ ଠିକ୍ ହେଇଯାଇଛନ୍ତି, ତାଙ୍କର ସବୁ ବ୍ୟବସ୍ଥା ଠିକ୍ ହେଇଯାଇଛି ଏବଂ ଷ୍ଟେଜ୍ ବି ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ଆମର ଏଥର ତାଜମହଲ ହେଉଛି। ଆମର ଯେଉଁ କଳାକାର ଅମିତ ମେହେର ଅଛନ୍ତି, ଚମତ୍କାର ଭାବରେ ଏ ବର୍ଷ ତାଜମହଲର ପ୍ରତିକୃତି ସେ ପ୍ରସ୍ତୁତ କରୁଛନ୍ତି। ତାଜମହଲ ପ୍ରତିକୃତି ଆସନ୍ତାକାଲି ପର୍ଯ୍ୟନ୍ତ ଏଇଟା ଗୋଟେ ଦର୍ଶନୀୟ ହେବ। ସମସ୍ତେ ଯେଉଁମାନେ ତାଜମହଲ ଦେଇ ଯାଇନାହାନ୍ତି, ସେମାନେ ଅନୁଭବ କରିବେ ଯେ ଏଠି ପ୍ରକୃତରେ ତାଜମହଲ ପାଖରେ ଆମେ ଠିଆ ହେଇଛୁ, ସେଭଳିଆ ଏଥରର ଷ୍ଟେଜ୍ ହେଉଛି।
ଖଡ଼ିଆଳର ସମସ୍ତ ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେବି ଯେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଖଡ଼ିଆଳ ମହୋତ୍ସବ ତାର 19 ବର୍ଷ ପୂର୍ତ୍ତି ଆଜି ପାଳନ କରିବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ, ଆମର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ, ଖଡ଼ିଆର ଜନସାଧାରଣ ପ୍ରସ୍ତୁତ ଯେ ଆମେ ଆମର କଳାକୁ, ଆମର ଲୋକକଳାକୁ, ଆମ ସଂସ୍କୃତିକୁ ବଞ୍ଚେଇକି ରଖିବାର ଯେଉଁ ଆମେ ପ୍ରୟାସ ରଖିଛୁ ଦୀର୍ଘ 19 ବର୍ଷ ହେଲା, ତାକୁ ଆମେ ସଫଳତାର ସହିତ ବର୍ତ୍ତମାନ ଆମେ ପାଳନ କରିବା ପାଇଁ ଯାଉଛୁ। ଆଜି ଆମର ମଞ୍ଚ ମଧ୍ୟ ଦେଖିଥିବେ ଯେ ଗୋଟେ ଭବ୍ୟ ମଞ୍ଚର ନିର୍ମାଣ ହେଇଛି, ତାଜମହଲର ସଦୃଶ୍ୟ ଗୋଟେ ମଞ୍ଚ ନିର୍ମାଣ ହେଇଛି। ଆମେ ପ୍ରୟାସ କରିଛୁ ସାରା ଭାରତବର୍ଷର ସଂସ୍କୃତିକୁ ଖଡ଼ିଆଳ ସହରରେ ଲୋକଙ୍କ ପାଖରେ ଆଣିବା ପାଇଁ ଆମେ ପ୍ରୟାସ କରିଛୁ ଏବଂ ଏହି ମହୋତ୍ସବର ବିଶେଷତା ହେଉଛି ଯେ ଏଇଟା ଲୋକମାନଙ୍କ ମହୋତ୍ସବ, ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବାର ମହୋତ୍ସବ ଏବଂ ଏ ଅଞ୍ଚଳର ସଂସ୍କୃତି ନୁହେଁ, ସମଗ୍ର ଓଡ଼ିଶାର ଆଜି ଗୋଟେ ଚର୍ଚ୍ଚିତ ମହୋତ୍ସବରେ ଖଡ଼ିଆଳ ମହୋତ୍ସବ ଆସିସାରିଛି। ସବୁ ବର୍ଷ ଭଳିଆ ଯେଉଁ କାର୍ଯ୍ୟକ୍ରମ ଆମର ହୁଏ, ଆମର ପାଖାପାଖି 12ଟାରୁ 13ଟା ଷ୍ଟେଟ୍ରୁ ଆମର କଲଚରାଲ ଟ୍ରୁପ୍ ଆମକୁ ସ୍ୱୀକୃତି ଦେଇସାରିଛନ୍ତି, ସମସ୍ତେ ଆସିକି ପହଞ୍ଚିବେ। ଏବଂ ଯେମିତି ଆମେ ଷ୍ଟାର ନାଇଟ୍ କରୁ, 2 ଦିନ ଆମେ ଷ୍ଟାର ନାଇଟ୍ କରୁ, ଗୋଟେ ଦିନ ଆମେ ଓଡ଼ିଶା ସୁନାମଧନ୍ୟ କଣ୍ଠଶିଳ୍ପୀ ହେମନ୍ତ ସାଗରକୁ ଆମେ ନିମନ୍ତ୍ରଣ ଦେଇଛୁ ଏବଂ ଶେଷ ଦିନ ଯେଉଁ 7 ତାରିଖ ଦିନ ଆମର ଷ୍ଟାର ନାଇଟ୍ ହୁଏ, ଆମେ ବଲିଉଡ଼ର ଜାଭେଦ ଅଲିକୁ ଏଥର ନିମନ୍ତ୍ରଣ ଦେଇଛୁ, ସେ ବି ଆସିକରି ପହଞ୍ଚିବା ପାଇଁ ସ୍ୱୀକୃତି ଦେଇସାରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେବାର ସଙ୍ଗେ ସଙ୍ଗେ ଅନୁରୋଧ କରୁଛି ଯେ ଆପଣମାନେ ଏହି ପ୍ରଚାର ପ୍ରସାର କାର୍ଯ୍ୟକ୍ରମକୁ ଯେମିତି ସମଗ୍ର ଅଞ୍ଚଳରେ ଆପଣମାନେ ଏହାକୁ ଲୋକଙ୍କ ପାଖରେ ରଖିବେ ଏବଂ ଏ ମହୋତ୍ସବଟା ସବୁଦିନ ପାଇଁ ବଞ୍ଚି ରହୁ, ଯେଉଁ ଲୋକମାନଙ୍କ ଦ୍ୱାରା ଆରମ୍ଭ ହେଇଛି ଏବଂ ଲୋକମାନଙ୍କ ଦ୍ୱାରା ଆଜି ଏ ମହୋତ୍ସବ ପାଳନ ହେଉଛି। ଏ ଅବସରରେ ସମସ୍ତଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ।